ସାର୍ ନାଁ କହିଲେ?
ଓଁ ନମ ଭଗବତେ ବାସୁଦେବାୟ। ମୋ ନାଁ ହେଉଛି ଶ୍ରୀଧର ସେନାପତି। ମୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବୟାବନାପୁର ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ରହିଛି ସାର୍?
ଅନୁଭୂତି ଆଜ୍ଞା ଅନେକ ଅଛି, ତା ଭିତରୁ ଗୋଟିଏ ଅନୁଭୂତି ଆପଣଙ୍କୁ କହିବି। ମୁଁ ପ୍ରତ୍ୟେକ ଦିନ ଦୋକାନକୁ ସାଇକେଲ ନେଇକି ଯାଏ, ଗୋଟେ ହୋମିଓପାଥି କ୍ଲିନିକ୍ କରିଛି। ସେଦିନ ରାତିରେ ବର୍ଷା ହେଉଛି ଜୋର, ମୁଁ ଛତା ଧରିକି ଗୋଟେ ହାତରେ ସାଇକେଲ ଧରିକି ଆସୁଛି। ବାଟରେ ମୋ ସାଇକେଲ ଆଗରେ ଗୋଟେ ସାପ ପାସ୍ କରୁଥିଲା, ବିରାଟ ବଡ଼ ସାପ। ପରେ 5 ହାତ ବାଟ ଦୂରରେ ସାପଟି ପାସ୍ କରୁଛି। ଆଉ ମୁଁ ସାଇକେଲ ବ୍ରେକ୍ ଧରିଲି, ଦେଖୁ ସାଇକେଲ ବ୍ରେକ୍ ଧରିଲେ ବି ସୁଦ୍ଧା ସାଇକେଲ ସାପ ଉପରେ ଆଜ୍ଞା ନିଶ୍ଚିନ୍ତ ଭାବରେ ଚଢ଼ିବ। ସେଇଠୁ ଆଗେ ନିରୁପାୟ ହେଇକି ମୁଁ ଉପରକୁ ହାତ ଟେକି ଦେଲି, ଗୋଟେ ହାତରେ ଟେକି ଦେଇକି କହିଲି, ପ୍ରଭୁ ଜୟ ଜଗନ୍ନାଥ, ମୋତେ ରକ୍ଷା କର, ଏଇ ବିପଦରୁ ଆପଣ ମୋତେ ରକ୍ଷା କରନ୍ତୁ। ତାପରେ ମୁଁ ଆଖି ବୁଜିଦେଲା ପରେ ମୋ ସାଇକେଲ ପାସ୍ କରିଛି, ସାପର କିଛି ହେଇନି କି ମୋର ଆଜ୍ଞା କିଛି ହେଇନି। ସେଠୁ ପ୍ରଭୁ ମୋତେ ରକ୍ଷା କରିଦେଲେ। ମୁଁ ସାଇକେଲ ଓହ୍ଲେଇଲି, ଦେଖିଲି ସାପ ତା ବାଟରେ ଯାଉଛି, ମୁଁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲି।
କି ସାପଟା ଥିଲା?
ଟିକେ ସେ ସାପ ମୁଁ ଆଉ ଆଜ୍ଞା
ଜାଣିହେଲା? ରାତି ହେଇଥିଲା?
ଥିଲା, ରାତି 8ଟା 9ଟା ବେଳେ ତ ମୁଁ ଚିହ୍ନି ପାରିଲିନି।
ଅନ୍ଧାର ହେଇଥିଲା?
ରାତି ପୁରା ଟର୍ଚ ଟିପି ଯାଉଥିଲି, ସାପ ତାର ଆରାମରେ ଆଜ୍ଞା ପାସ୍ କରି ପଳେଇଲା। ସାପ ଉପରେ ସାଇକେଲ ଚଢ଼ିନି କି ମୋର ବି କିଛି ହେଇନି। ସାଇକେଲ କେମିତି ସାପକୁ କ୍ରସ୍ କରିଗଲା ଆଜ୍ଞା ମୁଁ କହିପାରିବିନି ସେ କଥା।
ଯାହା ଗୋଟେ ଜନ୍ତୁଟେ ରକ୍ଷା ପାଇଗଲା, ଆଉ ଆପଣ ମଧ୍ୟ ରକ୍ଷା ନା ତା ଉପରେ ଚଢ଼ିଥିଲେ ହୁଏତ ମାନେ କହିହେବନି ନା, କିଏ ଜାଣେ କ'ଣ କେତେବେଳେ।
ଆହୁରି ମଧ୍ୟ ଆଜ୍ଞା ଦୁନିଆ କଥା, ଭଗବାନ 4ଟି ଝିଅ ମୋତେ ଦେଇଛନ୍ତି। କେବଳ ଜମି ଚାଷ ଆଉ କ୍ଲିନିକ୍ ବ୍ୟତୀତ ମୋର ଅନ୍ୟ କିଛି ରୋଜଗାର ନାହିଁ। ପୁଅଟି ଆଜ୍ଞା ସାନ ଥିଲା। 2ଟା ଝିଅ ବାହାଘର କରିସାରିବା ପରେ ମୋର ଆଜ୍ଞା 6 ଲକ୍ଷ ଟଙ୍କା ଧାର ହେଇଯାଇଥିଲା। କ'ଣ କରିବି, ନିରୁପାୟ, କେମିତି ଏତେ ଗୁଡ଼ିଏ ପଇସା ସୁଝିବି? ଗାଁରୁ ଲୋନ୍ କରିଥିଲି ଏବଂ ବ୍ୟାଙ୍କରୁ ମଧ୍ୟ ଋଣ କରିଥିଲି। ବ୍ୟାଙ୍କ ବାଲା ଆସିକି ନୋଟିସ୍ ଲଗେଇଲେ, କିନ୍ତୁ ମୋ ପାଖରେ ତ ଆଜ୍ଞା ପଇସା କିଛି ନାହିଁ। ଖାଲି ଯେତିକି ଧାନ ହେଲା କେବଳ ସୁଧ ବାଟରେ ଆଜ୍ଞା ସେ ପଳାଉଥିଲା। କ'ଣ କରିବି ଏବେ ନିରୁପାୟ ହେଇକି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋତେ ବିପଦରୁ ରକ୍ଷା କର, ଆହୁରି ଦୁଇଟି ଝିଅ ରହିଲେଣି, ମୋର ବାହାଘର କେମିତି ହେବ? ଆପଣଙ୍କୁ ସେ କଥା ଜଣା। ଯେତେବେଳେ ମଣିଷର ସବୁ ଦ୍ୱାର ଆଜ୍ଞା ବନ୍ଦ ହେଇଯାଏ, ସେତେବେଳେ ତା ପାଇଁ ଗୋଟିଏ ଦ୍ୱାର ଖୋଲା ଥାଏ, ସେ ହେଉଛି ଭଗବାନଙ୍କ ଦ୍ୱାର, ପ୍ରଭୁ ଜଗନ୍ନାଥଙ୍କ ଦ୍ୱାର। ଯାହା ହଉ ପ୍ରଭୁ ମୋ ଡାକ ଶୁଣିଲେ। ମୋ ଗାଁ ଠାରୁ କିଛି ଦୂରରେ ଖଣ୍ଡିଏ ଜମି ମୋ ବାପାଙ୍କ ନାଁରେ ଥିଲା। ସେ ଜମିଟି ଜଣେ ଜବରଦଖଲ କରୁଥିଲା। ଆଉ ତହସିଲ ନୋଟିସ୍ ଆସିଲା, ସେ ଜମିକି ସେ ଚାହୁଁଛି ତା ନାଁରେ ରେକର୍ଡ଼ କରି ନେଇଯିବା ପାଇଁ। ମୁଁ ଯାଇ ତହସିଲରେ ପହଞ୍ଚିଲି। ମୁଁ କହିଲି, ଆଜ୍ଞା ଏଟାର ମୋ ବାପାଙ୍କ ନାଁରେ ରେକର୍ଡ଼ ଅଛି, ସିଏ କାହିଁକି ନେଇଯିବ? ମୁଁ ମୋର ତହସିଲଦାର କହିଲେ, ତୁମ ଡକୁମେଣ୍ଟ ଆଣିକି ଦେଖାଅ। ମୁଁ ସବୁ ଡକୁମେଣ୍ଟ ଆଜ୍ଞା ନେଇକି ଦେଖେଇଲି। ଯାହା ହଉ ପ୍ରଭୁଙ୍କୁ ଦିନ ରାତି ଡାକୁଥାଏ, ପ୍ରଭୁ ମୋ ବିପଦରୁ ରକ୍ଷା କର, କେମିତି ମୁଁ ଋଣ ସୁଝିବି? ଯାହା ହଉ ପ୍ରଭୁ ଡାକ ଶୁଣିଲେ। ସେ ଜମି ଖଣ୍ଡି ମୋ ବାପାଙ୍କ ନାଁରୁ ମୋ ନାଁକୁ ଟ୍ରାନ୍ସଫର୍ ହେଲା। ହେବା ପରେ ସେ ଜମି ଖଣ୍ଡିକ ଆମର ଭଣ୍ଡାରୀ ପୋଖରୀ ପାଖାପାଖି ନ୍ୟାସନାଲ୍ ହାଇୱେ କଡ଼ରେ ସେ ଜମି ଖଣ୍ଡ ଥିଲା। ସେ ଜମି ଖଣ୍ଡିକ ବିକ୍ରି କଲି। ବିକ୍ରି କରିକି ମୋର ଯେଉଁ ଝିଅ ବାହାଘର 6 ଲକ୍ଷ ଟଙ୍କା ଋଣ ସୁଝିଲି, ତା ସହିତ ମୋତେ ଆଉ ଅନ୍ୟ ଝିଅ ଗୋଟିଏ ଝିଅର ବାହାଘର ମଧ୍ୟ କରେଇଲି। ମୁଁ ଦିନ ରାତି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଯାଅ ତୁ ଏଭଳି ବିପଦରୁ ମୋତେ ରକ୍ଷା କଲୁ, ତୋ ବ୍ୟତୀତ ମୋର ଆଉ ପ୍ରଭୁ କେହି ନାହାନ୍ତି ଏ ଦୁନିଆରେ, କେବଳ ତୁ ହିଁ ମୋତେ ମୋର ସାହା ଭରସା ପ୍ରଭୁ, ତୁ ହିଁ ମୋର ଏକମାତ୍ର ସାହା ଭରସା। ଜୟ ଜଗନ୍ନାଥ।
ଅରକ୍ଷିତକୁ ଦୈବ ସାହା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ବିପଦ ବେଳେ ଯଦି ଜଣେ ବନ୍ଧୁ ଥାଏ, ସେ ହେଉଛନ୍ତି ଜଗବନ୍ଧୁ ଜଗତନାଥ ଜଗନ୍ନାଥ। ସେଇ ସବୁ ବିପଦରୁ ରକ୍ଷା କରିବେ। ଆପଣ ଯେଉଁ କାମ କରନ୍ତୁ ନା କାହିଁକି, ଯେଉଁ ସ୍ଥାନକୁ ଯାଆନ୍ତୁ ନା କାହିଁକି, ଉପରକୁ ହାତ ଟେକି ଦିଅନ୍ତୁ, ହେ ପ୍ରଭୁ ମୋତେ ମୋର ସବୁ କାର୍ଯ୍ୟ ତୁ କରିଦେ, ତୁ ମୋ ପାଖେ ପାଖେ ରହ, ଦେଖିବେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବେ। ତାପରେ ବିଶ୍ୱାସ ଆଉ ଭରସା ରଖି ଆମେ ଜୀବନ ରୂପକ ନୌକାକୁ ଆଗେଇ ନେବା। ମୁଁ ଏତିକି ମାତ୍ର ବାର୍ତ୍ତା ଏ ସାରା ଦୁନିଆକୁ ଜଣାଉଅଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ତ ଉପରଓଳି କ୍ଲିନିକ୍ ପଳାଏ, ସନ୍ଧ୍ୟାବେଳେ ଦେଖିପାରେନି। ମୋ ସ୍ତ୍ରୀ ଯେଉଁ ପୂର୍ବରୁ କହୁଥିଲେ ସିଏ ଦେଖେ ସବୁବେଳେ, ମୁଁ କେବଳ ସକାଳେ ଆଜ୍ଞା ଦେଖେ।
ସକାଳୁ କେତେବେଳେ ପର୍ଯ୍ୟନ୍ତ?
6ଟାରୁ ଆରମ୍ଭ ହୁଏ, ପହଡ଼ ଖୋଲିବା ନୀତି ଠାରୁ ଆରମ୍ଭ କରି ଯେତେ ସମୟ ମୁଁ ଘରେ ରୁହେ, ମୁଁ ତ ଆଜ୍ଞା ଧର ବାହାରକୁ ଯିବା ଲୋକ ନା, ଯେତେ ସମୟ ଘରେ ରୁହେ ଆଜ୍ଞା ଦେଖେ, ଟିଭି ଦେଖେ, ସମସ୍ତେ ଆପଣଙ୍କ ପ୍ରୋଗ୍ରାମ୍ ଦେଖେ, ସବୁ ପ୍ରୋଗ୍ରାମ୍।
ତାପରେ ରାତିରେ କେତେବେଳେ ଫେରନ୍ତି?
ରାତିରେ 9ଟା ବେଳେ ମୁଁ ଫେରେ। 9ଟାରେ ଫେରିଲା ବେଳକୁ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ, ସବୁ ଦେଖେ ଆଜ୍ଞା।
ଯାହା ହଉ, ଏମିତି ଦେଖୁଥାନ୍ତୁ, ମହାପ୍ରଭୁଙ୍କ କୃପା ପାଉଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।